ସ୍ୱାଗତ। ଶିଶୁଙ୍କ ସୁରକ୍ଷା ପାଇଁ ସରକାର କଡ଼ା ନିୟମ ତିଆରି କରିଛନ୍ତି। ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତଥାପି ଲୋକେ ନାବାଳକମାନଙ୍କୁ ଫାଇଦା ପାଇଁ କାମରେ ଲଗାଇବା ସହିତ ନିର୍ଯାତନା ଦେବା ଭଳି ଘଟଣାମାନ ସାମ୍ନାକୁ ଆସୁଛି। ଏଭଳି ଏକ ଘଟଣା ଆସିଛି ସମ୍ବଲପୁରରୁ। ସମ୍ପର୍କୀୟ ମାମୁଁ ବ୍ରହ୍ମପୁରରୁ ଚାରି ଶିଶୁଙ୍କୁ ଆଣି ସମ୍ବଲପୁରରେ ଶ୍ରମିକ ଭାବେ କାମ କରାଉଥିବା ଘଟଣା ସାମ୍ନାକୁ ଆସିଛି। ସମ୍ବଲପୁରରେ ଏମିତି କାର୍ଯ୍ୟକାରୀ ହେଉଛି ଶିଶୁ ଶ୍ରମିକ ଆଇନ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ ଚାରି ଶିଶୁ ଶ୍ରମିକ। ଶିଶୁଙ୍କୁ କାମରେ ଲଗାଇବା ସହିତ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ। 13ରୁ 15 ବର୍ଷ ବୟସର ଶିଶୁଙ୍କୁ ଭୋଗ ପ୍ୟାକିଂ କରାଇବା ସହ ଘରକୁ ଯିବାକୁ କହିଲେ ମାଡ଼ ମାରିବାକୁ ପଛାଉନାହାନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏମାନଙ୍କ ମଧ୍ୟରୁ ଜଣଙ୍କ ବୟସ 13 ବର୍ଷ ହୋଇଥିବା ବେଳେ ଅନ୍ୟ ନାବାଳକଙ୍କ ବୟସ ମଧ୍ୟ 14ରୁ 15 ବର୍ଷ ରହିଛି। ସେମାନଙ୍କୁ 2000 ଟଙ୍କା ଲେଖାଏଁ ମାସିକ ଦରମା ଦେବାକୁ କହିଥିଲା ସମ୍ପର୍କୀୟ ମାମୁଁ। ତେବେ 4 ମାସ ହେବ ଦରମା ନ ଦେବା ସହିତ ଗାଁକୁ ଯିବାକୁ କହିଲେ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଶେଷରେ କୌଣସି ମତେ ନାବାଳକମାନେ ଖସି ଆସି ବାଲିବନ୍ଧା ମନ୍ଦିର ପାଖରେ ସ୍ଥାନୀୟ ଲୋକଙ୍କୁ ଜଣାଇବା ପରେ କଥା ସାମ୍ନାକୁ ଆସିଥିଲା।
ମାମୁଁ ଆଣିଥିଲେ, ଏନ୍ତା ନାଗନ ମାମୁଁ ଆଣିଥିଲେ। ମାଲିକ ଇଡଲି ଠେଲା ରାସନ ଦୋକାନ ଆର୍ ମୁଆଁ ଭୋଗ ଯେନ୍ ସମଲେଇ ମନ୍ଦିର ନାଗୁଛି। ମା ବାପା ବି କହିଲେ, କହୁଥିଲେ କାମ ଚାଲିଛି, କେନ୍ତା ଛାଡ଼ିଦେବି ଏବେ।
2 ମାସ ହେଲା ହେଇଛେ। କାହିଁକି ଯାଇଥିଲି, ଜେଜେବାପା ଖରାପ ହେଇଗଲେ ହେଲି ଆଉ ଥରେ ଯାଇକିନା ଆଇଛେ। ମୁଆଁ କାମ କରୁଥିଲି। ଗାଁକେ ଯିବି ହେଲେ ବାଡ଼େଇଲେ। କହିଲେ ଏବେ ନାଇଁ ଯେ, ଏବେ ହେଇଛି, ଆଉ 2 ମାସ ଗଲେ ଯିମୁ।
ନାବାଳକମାନେ ଅଭିଯୁକ୍ତର ଦୂର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ସେମାନେ ଲୁଚି ସୋମନାଥ ମନ୍ଦିର ପାଖକୁ ଆସି ଲୋକଙ୍କୁ ଜଣାଇଥିଲେ। ପଚରାଉଚରା ପରେ ସ୍ଥାନୀୟ ଲୋକେ ସମ୍ପୃକ୍ତ ମାମୁଁ ରଘୁକୁ ଡାକି ଘଟଣା ବିଷୟରେ ତଥ୍ୟ ନେଇଥିଲେ। ଗରିବ ପରିବାରର ହୋଇଥିବାରୁ ରୋଜଗାର ନାମରେ ସାଙ୍ଗରେ ଆଣିଥିବା ନେଇ ସମ୍ପର୍କୀୟ ମାମୁଁ ଲକ୍ଷ୍ମୀଚରଣ ସାହୁ ସ୍ୱୀକାର କରିଛି। ତେବେ ଶାରୀରିକ ନିର୍ଯାତନା କଥାକୁ ସ୍ୱୀକାର କରିନାହିଁ।
ଆମେ ବାଲିବନ୍ଧାରେ ବସିଥିଲୁ। ଛୋଟ ଛୋଟ ପିଲାମାନେ ଆସିଲେ, ଆମ ପାଖରେ କାନ୍ଦିକି ଜଣେ ଦୁଃଖ କଥା କହିଲେ ଆମକୁ। ଆମେ ସେଥିପାଇଁ ଜାଣିଲୁ, ଆମକୁ କହିଲେ, ସେଥିପାଇଁ ଆମେ ପୁଲିସକୁ ବି ଫୋନ୍ କରିକି ପୁଲିସକୁ ଜଣେଇ ଦେଇଛୁ।
ନାଇଁ ସାର୍, ଏମିତି କିଛି ପିଟା ମରା ଆମେ କେବେ ନାଇଁ କରୁ। ଉଖୁଡ଼ା ପ୍ୟାକିଂ କରୁଥିଲେ, ଆଉ କିଛି ନାହିଁ। ଜାଣିକରି ଆଉ କିଆ କରବା ଆଜ୍ଞା।
ଶିଶୁ ଶ୍ରମିକମାନେ ଉଦ୍ଧାର ହେବା ପରେ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.